ନମସ୍କାର, ସୁପ୍ରଭାତ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ପହଲଗାମ ଆକ୍ରମଣର ରିଆକ୍ସନ ଦେଖିବାକୁ ମିଳିଲା ମ୍ୟାଚ୍ରେ। ଭାରତ ପାକିସ୍ତାନ ମ୍ୟାଚ୍ରେ ତାର ଝଲକ ଦେଖିବାକୁ ମିଳିଛି। ଟସ୍ ଜିତିବା ପରେ ପାକିସ୍ତାନ ଅଧିନାୟକଙ୍କ ସହିତ ହାତ ମିଳାଇ ନଥିଲେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ମ୍ୟାଚ୍ ଜିତିବା ପରେ ମଧ୍ୟ ପାକ୍ର ଅଧିନାୟକଙ୍କ ସହିତ ହାତ ମିଳାଇ ନଥିଲେ ସୂର୍ଯ୍ୟକୁମାର। ପହଲଗାମ ଆକ୍ରମଣ ପରେ ଭାରତ ଆଉ ପାକିସ୍ତାନ ମଧ୍ୟରେ ତିକ୍ତତା ଲାଗି ରହିଛି। ଆଉ ଏହାରି ଭିତରେ ପ୍ରଥମ ଥର ପାଇଁ ଭାରତ ଆଉ ପାକିସ୍ତାନ ମ୍ୟାଚ୍ରେ ଷ୍ଟାଡିୟମ ଖାଲି ରହିଥିବାର ଦେଖିବାକୁ ମିଳିଥିଲା। ଷ୍ଟାଡିୟମର ଅନେକ ଗ୍ୟାଲେରୀରେ ସିଟ୍ ଫାଙ୍କା ରହିଥିଲା। ଯେଉଁ ମ୍ୟାଚ୍ ପାଇଁ ଲୋକମାନେ ହଜାର ହଜାର ଟଙ୍କାର ଟିକେଟକୁ ଲକ୍ଷ ଲକ୍ଷ ଟଙ୍କା ଟିକେଟ କିଣି ମ୍ୟାଚ୍ ଦେଖିବା ପାଇଁ ଯିବା ପାଇଁ ଆଗ୍ରହୀ ହୁଅନ୍ତି, ସେଠି ମ୍ୟାଚ୍ରେ ଷ୍ଟାଡିୟମରେ ଅନେକ ଗ୍ୟାଲେରୀ ଖାଲି ରହିଥିଲା, ଫାଙ୍କା ପଡ଼ିଥିଲା। ବିଜୟ ପରେ ଭାରତୀୟ ଅଧିନାୟକ କହିଥିଲେ ଯେ ଏହି ବିଜୟର ଶ୍ରେୟ ଭାରତୀୟ ସେନାକୁ ଯିବ। ପହଲଗାମ ପୀଡ଼ିତାଙ୍କୁ ମଧ୍ୟ ବିଜୟର ଶ୍ରେୟ ଦେଇଛନ୍ତି ଭାରତୀୟ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। କାଲି ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ରୋଚକପୂର୍ଣ୍ଣ ମ୍ୟାଚ୍ ଭାରତ ଆଉ ପାକିସ୍ତାନ ଭିତରେ ହେଉଥିଲା। କିନ୍ତୁ ଭାରତ ପାକିସ୍ତାନର ମ୍ୟାଚ୍କୁ ନେଇ ଯେଉଁ ଉତ୍କଣ୍ଠା ପୂର୍ବ ଦିନଗୁଡ଼ିକରେ ରହିଥାଏ ଏବଂ ଏହି ମ୍ୟାଚ୍କୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ଯେଉଁ ଆଗ୍ରହ ଥାଏ, ଯେଉଁ ଇଚ୍ଛା ଥାଏ, ଗତକାଲି ତାହା କମ୍ ଦେଖିବାକୁ ମିଳିଥିଲା। କାରଣ ଷ୍ଟାଡିୟମ ସବୁବେଳେ ଭାରତ ପାକିସ୍ତାନ ମ୍ୟାଚ୍ରେ ଖଚାଖଚ ଭରି ହୋଇ ରହିଥାଏ ଏବଂ ଗୋଟିଏ ଟିକେଟର ଦାମ ମଧ୍ୟ ଲକ୍ଷ ଲକ୍ଷ ପଡ଼ିଲେ ଲୋକମାନେ ଦେଇ ମ୍ୟାଚ୍ ଦେଖିବା ପାଇଁ ଯାଆନ୍ତି। କିନ୍ତୁ ଗତକାଲି ସେହା ଦେଖିବାକୁ ମିଳିଲା ନାହିଁ। ପଡ଼ିଆ ଭିତରେ, ଷ୍ଟାଡିୟମ ଭିତରେ ଅନେକ ଗ୍ୟାଲେରୀ ଫାଙ୍କା ପଡ଼ିଥିଲା ଏବଂ ଏହାର କାରଣ ହେଉଛି ପହଲଗାମ ଆକ୍ରମଣ ପରେ ଯେଉଁଭଳି ତିକ୍ତତା ଭାରତ ପାକିସ୍ତାନ ଭିତରେ ଲାଗି ରହିଛି, ତାପରେ ଲୋକମାନଙ୍କ ଭିତରେ ଏଇ ମ୍ୟାଚ୍କୁ ନେଇ କିଛି ମାତ୍ରାରେ ଆଗ୍ରହ ନଥିଲା, ସେତିକି ମାତ୍ରାରେ ଉତ୍କଣ୍ଠା ଉତ୍ସାହ ନଥିଲା। କିନ୍ତୁ ମ୍ୟାଚ୍ ବଡ଼ ରୋଚକ ହୋଇଥିଲା ଏବଂ ପ୍ରଥମେ ବ୍ୟାଟିଂ କରିଥିଲା ପାକିସ୍ତାନ, ତାପରେ ଭାରତ ଚେଜ୍ କରିଥିଲା। 127 ରନ୍ର କମ୍ ଟାର୍ଗେଟରୁ ଭାରତୀୟ ଟିମ୍ ଅତି ସହଜରେ ହାସଲ କରିନେଇଥିଲା। ଭାରତୀୟ ବୋଲରଙ୍କର ଦବଦବା ମଧ୍ୟ ପ୍ରଥମ ଇନିଂସରେ ଦେଖିବାକୁ ମିଳିଥିଲା। ତେଣୁ ପାକିସ୍ତାନ ଆଉ ଭାରତର ଏ ମ୍ୟାଚ୍କୁ ନେଇ ଆରମ୍ଭରୁ ବିବାଦ ରହିଥିଲା। କାହିଁକି ପହଲଗାମ ଆକ୍ରମଣ ପରେ ପରେ ଏଭଳି ଏକ ମ୍ୟାଚ୍କୁ ଭାରତୀୟ ଟିମ୍ ଖେଳିବାକୁ ଯାଉଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଲା। କାହିଁକି ଏ ମ୍ୟାଚ୍କୁ ବୟକଟ୍ କରୁନାହିଁ ବିସିସିଆଇ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠାଇଥିଲେ। ସେହିପରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଏ ମାମଲା ଯାଇଥିଲା। କିନ୍ତୁ ବହୁ ବାଦ ବିବାଦ ପରେ ଗତକାଲି ରବିବାରରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଏସିଆ କପ୍ର ଇଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହୋଇଥିଲା, ଯାହାପରେ ଅନେକ ଏଭଳି ଚିତ୍ର ଦେଖିବାକୁ ଆସିଛି, ଯାହା ବାବଦରେ ଆମେ ବର୍ତ୍ତମାନ ସମୟରେ ଆଲୋଚନା କରୁଛନ୍ତି। ବିଭୁ ପ୍ରସାଦ ବାରିକ ଆମର ନ୍ୟୁଜ୍ ଏଡିଟର ମୋ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ବିଭୁ ପ୍ରସାଦ, ଯେଉଁ ମ୍ୟାଚ୍କୁ ନେଇକି ଅନେକ ବାଦ ବିବାଦ ଚାଲିଥିଲା, ଅନେକ ତର୍କ ଚାଲିଥିଲା, ଅନେକ ଆଲୋଚନା ହେଉଥିଲା, କୁହାଯାଉଥିଲା କି ମ୍ୟାଚ୍ରୁ ଭାରତ ରହିଯିବା ଦରକାର, ବୟକଟ୍ କରିବା ଦରକାର। କିନ୍ତୁ ମ୍ୟାଚ୍ ହେଲା, କ୍ରିକେଟ ପ୍ରେମୀଙ୍କ ଭିତରେ ମଧ୍ୟ କିଛି ଆଗ୍ରହ ଥିଲା, କିନ୍ତୁ ପଡ଼ିଆରେ ସେଭଳି ଆଗ୍ରହ ଦେଖିବାକୁ ମିଳିଲାନି। ଏବଂ ବଡ଼ କଥା ହେଉଛି ବିଜୟର ଶ୍ରେୟ ସିଧା ସିଧା କ୍ୟାପ୍ଟେନ୍ ଭାରତୀୟ ସେନାକୁ ମଧ୍ୟ ଦେଇଛନ୍ତି। କାଲି ମ୍ୟାଚ୍ ବାବଦରେ ବା ମ୍ୟାଚ୍ ସମୟରେ ଏଭଳି କ'ଣ କ'ଣ ଦେଖିବାକୁ ମିଳିଥିଲା ବିଭୁ ପ୍ରସାଦ?
ଦେଖନ୍ତୁ ଉଦିତ, କ୍ରିକେଟ ଗୋଟେ ଏମିତି ଏକ ଖେଳ ଯାହା କୁହାଯାଏ ଗୋଟେ ଭାଇଚାରାର ଖେଳ। କ୍ରିକେଟ ଗୋଟେ ସମ୍ପର୍କର ଖେଳ। ଆଉ ପର୍ଟିକୁଲାର ଯେତେବେଳେ ଭାରତ ପାକିସ୍ତାନ ଭିତରେ ମ୍ୟାଚ୍ ହୁଏ, ସେତେବେଳେ ଦୁଇ ଦେଶ ଭିତରେ ଅନେକ ସମୟରେ ଆମେ ଦେଖିଛେ କ୍ରିକେଟକୁ ନେଇକରି ଗୋଟେ ପ୍ରକାର ଉତ୍ତେଜନାମୂଳକ ସ୍ଥିତି ହୁଏ, ପୁଣି କେତେବେଳେ କ୍ରିକେଟ ବି ଦୁଇ ଦେଶକୁ ବହୁତ ଭାବେ ଯୋଡେ। କିନ୍ତୁ ବର୍ତ୍ତମାନ ଯୋଉ କିଛି ଦିନ ହେଲା ଭାରତ ପାକିସ୍ତାନ ଭିତରେ ଯୋଉ ଉତ୍ତେଜନା ଲାଗି ରହିଥିଲା ପହଲଗାମ ଆକ୍ରମଣକୁ ନେଇ, ଗୋଟେ ବିତର୍କ ବିବାଦ ଥିଲା ଯେ ନାଇଁ, ଭାରତ ପାକିସ୍ତାନ ଭିତରେ ଖେଳ ନ ହଉ, ଯେ କୌଣସି ବି ନ୍ୟୁଟ୍ରାଲ ଭେନ୍ୟୁରେ ମଧ୍ୟ ଖେଳ ନ ହଉ, ଏଇ ଯୋଉ ଏସିଆ କପର ଇଏକୁ ନେଇକି ମଧ୍ୟ କୁହାଯାଉଥିଲା। ତେଣୁ କାଲିର ମ୍ୟାଚରେ ଅନେକ ଗୁଡ଼ିଏ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଥିଲା। କିନ୍ତୁ ଯଦି ଆପଣ ଦେଖିବେ, କ୍ରିକେଟକୁ କ୍ରିକେଟ ହିସାବରେ ନେବେ, ଗୋଟେ ଖେଳ ହିସାବରେ ନେବେ, ଏଭଳି ଏକ ପରିସ୍ଥିତି ବା ଏଭଳି କିଛି ଅଭାବନୀୟ ଘଟଣାକୁ ନ ଘଟୁ, ଏ କଥା ସମସ୍ତେ ଚାହାନ୍ତି। ଆମେ କ୍ରିକେଟକୁ ନେଇ କିଛି ଅଳ୍ପ କିଛି ସମାଲୋଚକ କି ଆଙ୍କ ଭିତରେ ସୀମିତ ରଖା ନଯାଉ। ଉଦିତ, ମୋ କହିବା ବ୍ୟକ୍ତିଗତ ଭାବେ ଯୋଉ କହିବାର କଥା, ଯେତେବେଳେ କାଲି କୁହାଯାଉଥିଲା ଏତେ ବଡ ବିଜୟ ଗୋଟେ ଭାରତର ହେଲା, କ୍ରିକେଟରେ ହାର ଜିତ ଲାଗେ, ପାକିସ୍ତାନ ଭଲ ଖେଳିଲାନି, ଭାରତ ଭଲ ଖେଳିଲା, ଭାରତ ଜିତିଲା, ଏହା ଗୋଟେ ଯୁଦ୍ଧର ଗୋଟେ ଶ୍ରେୟ ଯିବ, ଆକୁ ନେଇକି ଗୋଟେ ଯୁଦ୍ଧର ପ୍ରତିଶୋଧ କୁହାଯିବ, ଏସବୁ ଜିନିଷ ପ୍ରକୃତରେ ଠିକ ନୁହେଁ ଉଦିତ। ଏହାକୁ ନେଇକି ଠିକ ଅଛି, ଭାରତ ପାକିସ୍ତାନ ମୁହାଁମୁହିଁ ହେବେନି ନିଜ ମାଟିରେ କି ଅନ୍ୟ କୌଣସି ଜାଗାରେ, ଠିକ ଅଛି, କିନ୍ତୁ କ୍ରିକେଟ କଥା ଯେତେବେଳେ ଆସେ, କ୍ରିକେଟ ଗୋଟେ ଏମିତି ଗୋଟେ ଖେଳ, ଏଠି ମନୋରଞ୍ଜନ ଅପେକ୍ଷା ଗୋଟେ ଭାରତ ପାକିସ୍ତାନ ଭିତରେ ଭାଇଚାରା କଥା ମଧ୍ୟ ଆସେ। ଠିକ ଅଛି, କାଲି ଅନେକ ଗୁଡେ ଅଭାବନୀୟ ସ୍ଥିତି ମିଳିଲା ଯେତେବେଳେ ସୂର୍ଯ୍ୟକୁମାର ଯାଦବ ଜିତିବା ପରେ ଏଇ ବିଜୟକୁ ସେନାର ଶ୍ରେୟ ବୋଲି କହିଲେ, ଏହାକୁ ତାକୁ ଦେଲେ, ସେନାକୁ ଶ୍ରେୟ ଦେଲେ, ଠିକ ଅଛି। ଏବଂ ଯେତେବେଳେ ଦୁଇ ଦେଶ ଟସ୍ ପଡିଲା, ସୂର୍ଯ୍ୟକୁମାର ଯାଦବ ଆଉ ପାକିସ୍ତାନ ଅଧିନାୟକ ମଧ୍ୟ ହାତ ମିଳାଇ ନଥିଲେ, ଏକଥା ବି ଠିକ ଅଛି। କିନ୍ତୁ କାଲିର ମ୍ୟାଚକୁ ନେଇ ଆମେ ଯଦି ଦେଖିବା, ଦର୍ଶକଙ୍କ ଭିତରେ ଅନେକ ଗୁଡ଼ିଏ ପ୍ରତିକ୍ରିୟା ଆମେ ଦେଖୁଥିଲୁ।
ଇଏ ସାଧାରଣରେ ଦେଖିବାକୁ ମିଳେନି ବିଭୁ ପ୍ରସାଦ। ଆପଣ ଯୋଉ ମ୍ୟାଚ୍ ଗୁଡ଼ିକ ଗଲା ଦିନରେ ଦେଖିପାରିବେ, ଆପଣ ବନ୍ଧୁତାର କଥା କହୁଛନ୍ତି, କ୍ରିକେଟ ମ୍ୟାଚ୍ର ପଛରେ ତାର ଗୋଟେ ବଡ଼ କାରଣ ଥାଏ। କିନ୍ତୁ ଯେତେବେଳେ କାଲି ମ୍ୟାଚ୍ ହେଲା, ଉଭୟ କ୍ୟାପ୍ଟେନ୍ ଟସ୍ ସମୟରେ ହ୍ୟାଣ୍ଡସେକ୍ କଲେନି ଏବଂ ବିଜୟ ପରେ ମଧ୍ୟ କ୍ୟାପ୍ଟେନ୍ ହ୍ୟାଣ୍ଡସେକ୍ କରିବା କଥା ସବୁ ପ୍ଲେୟାରଙ୍କ ସହିତ, ତାହା ମଧ୍ୟ ଦେଖିବାକୁ ମିଳିଲା ନାହିଁ। ଇଏ ଗୋଟେ ଭିନ୍ନ ଦୃଶ୍ୟ ଗତକାଲି ମ୍ୟାଚ୍ରେ ଦେଖିବାକୁ ମିଳିଲା।
ନିଶ୍ଚିତ ଭାବେ ଏ କଥା ଆଦୌ ଘଟିବାର ନଥିଲା। ଏ କଥା କାହିଁକି ଘଟିଲା, ତାପରେ ଗୋଟେ ନିହାତି ଭାବେ ତର୍ଜମା ହବ। ଆକୁ ନେଇ ଅନେକ ସମାଲୋଚନା ଆସିଲାଣି, ଅନେକ ପ୍ରତିକ୍ରିୟା ଆସିଲାଣି, ସକାରାତ୍ମକ ପ୍ରତିକ୍ରିୟା, ନକାରାତ୍ମକ ପ୍ରତିକ୍ରିୟା ମଧ୍ୟ ଆସିଲାଣି। କିନ୍ତୁ ଉଦିତ, ଆପଣ ଜଣେ କ୍ରୀଡ଼ା ପ୍ରେମୀ, ଆମେ ନ୍ୟୁଜ ପରିବେଷଣ କରୁଛେ, ଆମେ ଖେଳୁଛେ, ସବୁ ଜାଣୁଛେ, କିନ୍ତୁ ଖେଳ ଭିତରେ ଏସବୁ ମାନସିକତା ଆଦୌ ଠିକ ନୁହେଁ। ରାଦର ଏଇ ଖେଳ ଏମିତି ଏକ ଖେଳ ହେଲା, କାରଣ ଏସିଆ କପକୁ ନେଇ ଅନେକ ଉତ୍ସାହ ଥିଲା, କାରଣ ଏସିଆ କପରେ ଏମିତି ଅନସିଡେଡ ଟିମ୍ ଅଛନ୍ତି ଯାହା ମ୍ୟାଚ ସହିତ କାହାର କିଛି ଦର୍ଶକଙ୍କ ଏତେ କିଛି ଉତ୍କଣ୍ଠା ଆଗ୍ରହ ନଥିଲା। କିନ୍ତୁ ଭାରତ ପାକିସ୍ତାନ ଭିତରେ ଯୋଉ ମ୍ୟାଚକୁ ନେଇ ଯୋଉ ଦୀର୍ଘ ମାସ ଭିତରେ ଯୋଉ ରହିଥିଲା, ଯୋଉ ଉତ୍ସାହ ଉଦ୍ଦୀପନା ରହିଥିଲା ଦର୍ଶକଙ୍କ ଭିତରେ, କାଲି କୁହାଯାଇପାରେ ସେଭଳି କିଛି ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା ନା? ସେୟା ନୁହେଁ। ସମସ୍ତେ ଅନୁଭବ କରୁଥିଲେ ଭାରତ ପାକିସ୍ତାନ ଖେଳନ୍ତୁ, ଭାରତ ପାକିସ୍ତାନ ଯେମିତି ଆଗରୁ ଖେଳନ୍ତୁ।
ପ୍ରସାଦ, ସବୁ ସେଣ୍ଟିମେଣ୍ଟ ସହିତ ଜଡ଼ିତ, ଲୋକମାନଙ୍କର ଭାବନା ସହିତ ଜଡ଼ିତ ଏବଂ ଗଲା ଦିନରେ ପହଲଗାମ ଇସ୍ୟୁକୁ ନେଇ, ଘଟଣାକୁ ନେଇ ଯେଉଁଭଳି ତିକ୍ତତା ଲାଗି ରହିଛି ଲୋକମାନଙ୍କ ଭିତରେ, ଏଭଳି ଏକ ଭାବନା ସେଇଥିପାଇଁ ଲାଗି ରହୁଥିଲା କି ପାକିସ୍ତାନ ସହିତ ବର୍ତ୍ତମାନ ସମୟରେ ମ୍ୟାଚ୍ କାହିଁକି ହେଉଛି। ଏବଂ ଯେତେବେଳେ ସେଇ ଦୁବାଇରେ ପାକିସ୍ତାନର କ୍ରିକେଟ ବୋର୍ଡର ଜଣେ ଅଧିକାରୀଙ୍କ ସହିତ ହ୍ୟାଣ୍ଡସେକ୍ କରିଥିଲେ ସୂର୍ଯ୍ୟକୁମାର ଯାଦବ, ତାକୁ ନେଇ ମଧ୍ୟ ତମାମ ବିବାଦ ଉଠିଲା, ସୋସିଆଲ ମିଡିଆରେ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଲା। ତେଣୁ ଏସବୁ ବିବାଦରୁ ଟିକେ ଦୂରେଇ ରହିବା ପାଇଁ ସୂର୍ଯ୍ୟକୁମାର ଯାଦବ କାଲି ଏଭଳି କିଛି କଲେ କି?
ହଁ, ନିଶ୍ଚିତ। ସୂର୍ଯ୍ୟକୁମାର ଯାଦବ ଯୋଉ ଏ କଥା କହିଲେ, ଏଇ ସେ ମଧ୍ୟ ଗୋଟେ ବିବାଦର ଗୋଟେ ସମାଧାନ ପାଇଁ ଚାହୁଁଥିଲେ। ଯାହା ବି ହଉ ଉଦିତ, କାଲି ଗୋଟେ ରୋମାଞ୍ଚ ମୂଳକ ଖେଳ ଥିଲା। ଆମେ କହିପାରିବା ଯେ ଭାରତୀୟ ବୋଲର ଆଉ ବ୍ୟାଟର ମାନେ ନିଶ୍ଚିତ ଭାବେ ହାବି ହେଇଥିଲେ ପାକିସ୍ତାନ ଉପରେ। କାଲିର ମ୍ୟାଚ ଯଦି ଆପଣ ଟିକେ ଅତି ସୂକ୍ଷ୍ମ ଭାବେ ତର୍ଜମା କରିବେ, ତାହେଲେ ଦେଖିବେ ଭାରତୀୟ ସ୍ପିନର ମାନ କାଲି କମାଲ କରିଥିଲେ, କାରଣ ହାତ ଖୋଲି ଖେଳିବା ପାଇଁ ପାକିସ୍ତାନ ବ୍ୟାଟର ମାନଙ୍କୁ ଆଦୌ ହିଁ ସୁଯୋଗ ଦେଇନଥିଲେ। ଆପଣ ଯଦି ଦେଖିବେ, ମୂଳରୁ ଯଦିଓ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ବୁମରା ଦୁଇଟି ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନଙ୍କୁ ଫେରାଇ ଦେଇଥିଲେ ପ୍ୟାଭିଲିୟନକୁ, ତା ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ଦେଖିବେ ଚାରି ଜଣ ଯାକ ସ୍ପିନର କାହାକୁ ବି, ଆପଣ କୁଲଦୀପ ଯାଦବଙ୍କ ବୋଲିଂ ତ ଆପଣ କହିବେ ଏଇ ତାଙ୍କର ଏଇ ଶ୍ରେଷ୍ଠ ସ୍ପେଲ ଥିଲା, 18 ରନ୍ ଦେଇ ଯୋଉ ଚାରି ତିନିଟା ୱିକେଟ ନେଇଥିଲେ। ଆପଣ ଯଦି ଦେଖିବେ, ଅକ୍ଷର ପଟେଲ ବାନ୍ଧି ରଖିଥିଲେ ବ୍ୟାଟରଙ୍କୁ, ହାତ ଖୋଲି ଖେଳିବା ପାଇଁ ଦେଇନଥିଲେ। ଏବଂ ଯାହାକୁ ବି ଆପଣ ଦେଖିବେ, ଯୋଉମାନେ ହିଁ ବୋଲିଂ କରିଥିଲେ, ସମସ୍ତେ ବାନ୍ଧି ରଖିଥିଲେ ବ୍ୟାଟରଙ୍କୁ। ଆଉ ପାକିସ୍ତାନର କାଲି ବ୍ୟାଟର ମାନଙ୍କର ଏ ଯୋଉ ଅଭିଜ୍ଞତାର ଅଭାବରୁ କାଲି ପୁରା ପ୍ରତିଫଳନ ହେଇଥିଲା, କାରଣ ସେମାନେ ଭାବିଥିଲେ ଯେ କେବଳ ଛକା ହିଁ ହେଉଛି ରନର ବର୍ଷା, ଟି20 ଫର୍ମାଟରେ କେବଳ ଛକା ମାରି ହେବ। ସେମାନେ ସିଙ୍ଗଲ କରିବା ପାଇଁ ଆଦୌ ଚେଷ୍ଟା କରିନଥିଲେ। ୱିକେଟର ଅଧିକ ସମୟ ଗୋଟେ ଭାଗିଦାରୀ କରିବାର ସେମାନେ ଆଦୌ ମାନସିକତା ହିଁ ନଥିଲା।
ଯୋଉଠି ଗୋଟେ ନୂଆ ୟଙ୍ଗ ବ୍ରିଗେଡ ରହିଥିଲେ ବିଭୁ ପ୍ରସାଦ, ସେଠି ଆଶା କରାଯାଉଥିଲା କି ଗୋଟେ ରୋମାଞ୍ଚକ ମ୍ୟାଚ୍ ହେବ, କିନ୍ତୁ ଏକପାଖିଆ ଭାବରେ ପୁରା ଭାରତୀୟ ଟିମ୍ ଖେଳିଥିଲେ ଏବଂ ପାକିସ୍ତାନ ଟିମ୍ ଉପରେ ଦବଦବା ଜାହିର କରିଥିଲେ। ଆରମ୍ଭରୁ ସେ ବୋଲିଂରୁ ହେଉ କିମ୍ବା ବ୍ୟାଟିଂ ପର୍ଯ୍ୟନ୍ତ ସବୁ ବିଭାଗରେ କାଲି ଗୋଟେ ଜବରଦସ୍ତ ପ୍ରଦର୍ଶନ ଭାରତୀୟ ଟିମ୍ ତରଫରୁ ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ବିଭୁ ପ୍ରସାଦ ଆପଣଙ୍କର ସୂଚନା ପାଇଁ। ବିଭୁ ପ୍ରସାଦ ବାରିକ ଆମର ନ୍ୟୁଜ୍ ଏଡିଟର ମୋ ସହିତ ରହିଥିଲେ, ଅଧିକ ଆଲୋଚନା ଏ ବିଷୟରେ କରୁଥିଲେ। ତେବେ ଦୁବାଇରେ ଭାରତୀୟ